ବେଆଇନ ମଦ ବିକ୍ରି ନେଇ ତାତିଲେ ମହିଳା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ଫଳପୁର ବଜାରରେ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ପରେ ଉକ୍ତ ଅବକାରୀ ବିଭାଗ ପକ୍ଷରୁ ମଦ ବିକ୍ରି ବନ୍ଦ ନ ହେବା ଫଳରେ ଗ୍ରାମର ଶତାଧିକ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ସଦସ୍ୟା ଏକତ୍ରିତ ହୋଇ ପାନ ଦୋକାନରେ ବିକ୍ରି ହେଉଥିବା ମଦ ବୋତଲ ସବୁ ଭାଙ୍ଗିବା ସହ ମଦ ବିକ୍ରି ନ କରିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଫଳପୁର ବଜାରରେ ଥିବା ହୃଦାନନ୍ଦ ତ୍ରିପାଠୀ ଏବଂ ରାଧାକାନ୍ତ ତ୍ରିପାଠୀଙ୍କର ଥିବା ପାନ ଚା ଦୋକାନ ମଧ୍ୟରେ ଆଜକୁ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ବିକ୍ରି କରି ଆସୁଥିଲେ। ସ୍ଥାନୀୟ ମହିଳାଙ୍କ କହିବା ଅନୁଯାୟୀ, ବହୁବାର ଅଭିଯୋଗ ସତ୍ତ୍ୱେ ବି ଧାମନଗର ଅବକାରୀ ବିଭାଗ କର୍ଣ୍ଣପାତ କରନ୍ତି ନାହିଁ। ମଝିରେ ମଝିରେ ଉଭୟଙ୍କୁ ଧରି ସାମାନ୍ୟ କେସ୍ ଦେଇ ଛାଡ଼ି ଦିଅନ୍ତି। ତେଣୁ ଗ୍ରାମର ପ୍ରାୟ 10 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 50ରୁ ଉର୍ଦ୍ଧ୍ୱ ମହିଳାମାନେ ଶନିବାର ଅପରାହ୍ନରେ ଏକତ୍ରିତ ହୋଇ ବେଆଇନ ମଦ ବନ୍ଦ କରିବାକୁ ଚରମ ନିଷ୍ପତ୍ତି ନେଇଥିଲେ। ଦୋକାନରେ ବିକ୍ରି ହେଉଥିବା ପ୍ରାୟ 20 ଲିଟର ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ମଦ ବୋତଲକୁ ଆଣି ରାସ୍ତାରେ ଭାଙ୍ଗିଛନ୍ତି। ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।